ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବହୁତ ସାରା ଜିନିଷ ଅଛି। ଚାଲନ୍ତୁ ଆଜି ବୁଲିଯିବା, ଆମର ଅମ୍ବରନାଥର ପରିବା ମାର୍କେଟ ଦେଖିବା। ଲବ୍ୟ ପାଇଁ ସୁଜ୍ କିଣିବାର ଅଛି, ଆଉ ଘରେ ଗୋଟେ ବଢ଼ିଆ ନୂଆ ଇଲେକ୍ଟ୍ରିକାଲ ଜିନିଷ ଯେଉଁଟାକି ଇନଷ୍ଟଲ୍ ହେବ ଦିୱାଲି ପୂର୍ବରୁ, ତ ବହୁତ ଖୁସି। ବହୁତ ସାରା ଦିନରୁ ଖରାପ ହେଇକି ଥିଲା, ତ ସେଇଟା ଆଜି ନୂଆ ଆସିବ। ତ ବହୁତ ସାରା ଜିନିଷ ବ୍ଲଗ୍ରେ ଅଛି, ତ ନିଶ୍ଚୟ ଦେଖିବେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ସ୍କୁଲ ଯାଇଥିଲି, ଆଉ ସ୍କୁଲରୁ ସିଆଡ଼ୁ ହିଁ ହଜବେଣ୍ଡ ଆଉ ଲବ୍ୟ ଯାଇଥିଲେ ମୋତେ ଆଣିବା ପାଇଁ, କାହିଁକି ଲବ୍ୟର ଏବେ ସ୍କାଉଟ୍ ଆଣ୍ଡ ଗାଇଡ଼ର କ୍ୟାମ୍ପ ହେବ, ତ ତାକୁ ବ୍ଲାକ୍ ସୁ ସବୁ ଦରକାର ଥିଲା। ତ ସେଥିପାଇଁ ମାର୍କେଟ ଆସୁ, ତ ପରିବା ବି ନେଲୁ। ଆଉ ପରିବା ଫ୍ରେଣ୍ଡସ୍ ବହୁତ ମେହେଙ୍ଗା ଅଛି। ବହୁତ ଜଣ ପଚାରିଲେ ଟମାଟୋ। ତ ଫ୍ରେଣ୍ଡସ୍, ଏଇଠି ଟମାଟୋର ରେଟ୍ ବି ନା ହେଇଗଲା ନା। ଆଉ ତ ଫ୍ରେଣ୍ଡସ୍, ଆମର ଯଦି ପାଖରୁ ଆମେ ନେବୁ ତ ସେଇଠି 50 ରୁପିଜ୍ ହେଉଛି, ବଟ୍ ମେନ୍ ମାର୍କେଟରେ 35, 40 ମିଳୁଛି। ବଟ୍ 35ରେ ଟିକେ କମ୍ କ୍ୱାଲିଟି ବାଲା ମିଳୁଛି, ଆଉ 40 ରୁପିଜ୍ରେ ଭଲ ଟମାଟୋ ମିଳିଯାଉଛି। ତ ଏଇଟା 40 ରୁପିଜ୍ ଥିଲା କିଲୋ। ତ ଟମାଟର ଆଣିଲୁ, ବହୁତ ସାରା ପରିବା ଆଣିଲୁ। ଆଉ ଏଇଠୁ ଫ୍ରେଣ୍ଡସ୍ ମାର୍କେଟ ନା ଏଇଟା ମତଲବ ଆମର ଅମରନାଥର ମେନ୍ ମାର୍କେଟ। ତ ଏପଟେ ଟିକେ ସବୁ ରେଟ୍ ଶସ୍ତା ଥାଉଛି ୱେଷ୍ଟରେ, ଇଷ୍ଟ ପଟେ ସବୁ ଜିନିଷ ଟିକେ ମେହେଙ୍ଗା ଥାଉଛି। ତ ବୋର୍ ହେଇଗଲା ଏବେ ହେଇଗଲା।
ଦଣ୍ଡି ଯାକ ଦେଖିକିରି କାଟିଦବ ନା।
वेलक्रो ही चलता है, लेकिन वो कम में है ना, स्काउट गाइड में, तो इसके लिए लेस के बोले बांधने के लिए, अभी पता नहीं है। वो ये ले लेंगे तो बाद में स्कूल चालू होगा तो भी हो जाएगा। आसा ना बेटा नहीं जिया ना लेस वाला।
ଟାଇଟ୍ ହଉଛି।
टाइट हो, इससे थोड़ा एक्सरसाइज मिल जाएगा ना। ତ ଫ୍ରେଣ୍ଡ, ସେଇଠି ବି ମୋ ପାଇଁ ଦେଖୁଛି, କାହିଁକି ମୋର ଥିଲା ଯେଉଁ ସ୍ୟାଣ୍ଡେଲ୍ ଗୁଡ଼ା ଟିକେ ଟିକେ ଖରାପ ହେଇଗଲାଣି, ତ କହିଲି ଦିୱାଲି ଆସୁଛି, ନୂଆ ଟିକେ ନେଇଯିବା।
ନା, ଏଇଟା ସାନ ରହିବ। ତାର ଠିକ ଉପରଟା ଦେଖୁନ। ହଁ, ସେଇଟା ହେଲେ ପିନ୍ଧିକା।
ଏଇଟା ଆମେ ନିଆ।
ଏ ତଳର ଯାହା ଭଲ ଲାଗୁନି, ଏ ତଳର ତା ପଖଟା ସେପଟର।
ପୁରା ଫ୍ଲାଟ୍ ଯାଉଛି।
ହଁ, ଚଳିବ।
ଅବେ ଦେଖ, ଫ୍ଲାଟ୍, ଏକଦମ ଫ୍ଲାଟ୍।
ଏଇ ଯାହା ନା ଆଉ
ତ ଫ୍ରେଣ୍ଡ, ସେଇଟା ବାଟାର ସୋରୁମ୍ଟା ଥିଲା, ବଟ୍ ବାଟାର ଫ୍ଲାଟ୍ ବାଲା ହିଁ ମୋଷ୍ଟଲି ଥିଲା, ଆଉ ଯେଉଁଟା ଥିଲା ଟିକେ ବେଶୀ ହିଲ୍, ବେଶୀ ହିଲ୍ ବି ମୋତେ ଦରକାର ନାହିଁ, ଆଉ ପୁରା ଫ୍ଲାଟ୍ ବି ନାହିଁ। ପୁରା ଫ୍ଲାଟ୍ ଭଲ ଲାଗୁଛି, ବଟ୍ ଫ୍ରେଣ୍ଡସ୍, ମୁଁ ସ୍କୁଟି ଚଲାଉଛି ନା, ତ ଆମର ଏଇଠିର ରୋଡ଼ ପୁରା ଖରାପ, ତ ମୋର ଗୋଡ଼ ପାଉନି। ଯଦି ମୁଁ ଟିକେ ହିଲ୍ର ଥିବ ନା, ତ ମୋ ଗୋଡ଼ ବରାବର ଏକଦମ ଆସୁଛି। ତ ସେଥିପାଇଁ ମୋତେ ଟିକେ ହିଲ୍ ବାଲା ଦରକାର ଥିଲା। ତ ଲବ୍ୟକୁ ଏଇଠି ସ୍ପୋର୍ଟସ୍ ସୁଜ୍ ବି ଦରକାର ଥିଲା। ଫ୍ରେଣ୍ଡସ୍, ଏବେ ମଗେଇଛୁ, ଫିର୍ ବି ସେ ତାର ଦେଖୁଥିଲା। ତ ମୋ ପାଇଁ ତ ଏଇଠୁ କିଛି ନେଲୁନୁ। ତ ଚାଲନ୍ତୁ, ଘରକୁ ଗଲେ ମୁଁ ଆପଣଙ୍କୁ ମିଶୁଛି। ଆଉ ଏବେ ଫୋନ୍ ଆସିସାରିଲାଣି, ଆଜି 2ଟା 3ଟାକୁ ଆସିବ ଇନଷ୍ଟଲ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ଘରକୁ ଗଲେ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି ଆଉ କଥା ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଘରୁ ଗୋଟେ ବହୁତ ବଢ଼ିଆ ସାମାନ କାଲି ପଳେଇ ଆସିଛି, ଆଜି ଇନଷ୍ଟଲ୍ ହେବାକୁ ଆସିଛି ନା ଲବ୍ୟ? ତ ଫ୍ରେଣ୍ଡସ୍, ଏବେ ଲବ୍ୟର ଆଜି କ'ଣ ଯେ, ହଁ, ଲବ୍ୟ ଆଜି କ'ଣ ହେଲା, ହଁ, ଲବ୍ୟର ଆଜି ସ୍କାଉଟ୍ ଆଣ୍ଡ ଗାଇଡ଼ର ନା କ'ଣ ଯେ କ୍ୟାମ୍ପ ଥିଲା, ସରିଲା। ଆଜି ଲାଷ୍ଟ ଥିଲା। 3 ଦିନ ହେଲା କ୍ୟାମ୍ପ ଚାଲିଥିଲା ଫ୍ରେଣ୍ଡସ୍, ଆଜି ଲାଷ୍ଟ କ୍ୟାମ୍ପ ଥିଲା ନା ଲବ୍ୟର। ତ ଲାଷ୍ଟ କ୍ୟାମ୍ପ ସରିଲା। ଆଉ ଫ୍ରେଣ୍ଡ, ବର୍ଷା ଷ୍ଟାର୍ଟ ହେଲାଣି, ତ ମୋ ଓଠ ଏକଦମ ଟିକେ ଡାର୍କ କଲର୍ ହେଇଯାଇଛି।
ଆଉ ଏଣ୍ଡିଂ ସେରେମନିରେ ସିଲେକ୍ଟ
ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ତ କ'ଣ ଲଗାଉଛି ଭେସଲିନ୍, ହେଲେ ବି ହେଇ ଜଣା ନାହିଁ। ଆଉ ଟିକେ ରାତିରେ ଫିଭର ହେଉଛି ନା ଫ୍ରେଣ୍ଡ, ତ ଜର ଥଣ୍ଡା ବି ଏଇଠି ବାହାରି ପଡ଼ିଛି। ତ ଏବେ ଇନଷ୍ଟଲ୍ କରିବାକୁ ଆସୁଛି। ଇନଷ୍ଟଲ୍ କରିସାରିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କୋଉ କମ୍ପାନୀର ଆମେ ନେଇଥିଲୁ। ତ ବହୁତ ବଡ଼ ଦିୱାଲି ଆଗରୁ ପୁରା ଏକଦମ ବଢ଼ିଆ ଗୋଟେ ଘରୁ ନୂଆ ସାମାନ ଆସିଲା, କାହିଁକି ଏ ଘରୁ ଆସିଲା ପରେ ଫ୍ରେଣ୍ଡସ୍ ଖାଲି ଫର୍ଣ୍ଣିଚର ହିଁ ସବୁ ନୂଆ ସାମାନ, ମତଲବ ଫର୍ଣ୍ଣିଚର ହିଁ କରାହେଇଛି। ବାକି ଯୋଉଟା ବି ଇଲେକ୍ଟ୍ରୋନିକ୍ ଥିଲା ସବୁ ପୁରୁଣା, ମତଲବ ସେ ଘରୁ ହିଁ କରାହେଇଥିଲା, ସେଗୁଡ଼ା ହିଁ ଥିଲା। ଖାଲି ଓଭନ ଥିଲା ନୂଆ, ଏ ଘରର ନୂଆ, ମତଲବ ଇଲେକ୍ଟ୍ରିକାଲ ଓଭନ ଗୋଟେ ଥିଲା।
ଟିଭି ହେଲେ ଗୋଟେ ନୟା କିଣିବା କଥା। ନାଇଁ, ନୂଆ ଆମର ବଲ୍।
ହଁ, ନୂଆ ଲବ୍ୟର ବଲ୍। ତ ଫ୍ରେଣ୍ଡସ୍, ଖାଲି ଓଭନଟା ନୂଆ ଥିଲା, ଆଉ ସବୁ ତ ପୁରୁଣା। ବସ୍ ଏଇଟା ଏବେ ଆଇଲା, କାହିଁକି ଆମର ଯୋଉ ଫିଲ୍ଟର ଥିଲା ନା, ଅର୍ଡର କରାହେଇଥିଲା, ନୂଆ ଏ ଘରେ ହିଁ ଷ୍ଟାର୍ଟ କରାହେଲା।
ନାଇଁ, ଆମେ ଓଭନ ହେଲେ ସେ ଘରେ ଆଣିଥାନ୍ତେ।
ଇଏ କ'ଣ ଯେ କହୁଥିଲେ ଭୁଲିଗଲି। ୱାସିଂ ମେସିନ୍, ଫ୍ରିଜ୍ ସବୁ, ଟିଭି ସବୁ ସେ ଘରୁ ହିଁ ଥିଲା, ପୁରୁଣା ଯାହା ଥିଲା, ମତଲବ ସେ ଘର ହିଁ 6-7 ବର୍ଷ ହେଇଗଲାଣି। ତ ଟିଭି ବି ଫ୍ରେଣ୍ଡସ୍ ଖରାପ ହେଇଗଲା, ତ ଆଉ ଥରେ ବନିଲା।
ସେଟା ଏ ଘର ପାଇଁ ଆଉ କିଣିଥିଲେ ନା ସେ ଓଭନଟା?
ହଁ, ଓଭନଟା ଏ ଘର ପାଇଁ। ତ ଲବ୍ୟର ମୁଁ ଦେଖୁଛି ସ୍କାର୍ ବୁକ୍, କେତେ ବଢ଼ିଆ ବଢ଼ିଆ ସ୍କାର୍ପ ବୁକ୍ ନାହିଁ, ଗୋଟେ ଲଗ୍ ବୁକ୍ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ବୁକ୍ ନା?
ଲଗ୍ ବୁକ୍। ନାଇଁ, ପ୍ରୋଫିସିଏନ୍ସି।
ହଁ, ପ୍ରୋଫିସିଏନ୍ସି ବେଷ୍ଟ। ଚାଲନ୍ତୁ, ଆପଣଙ୍କୁ ଦେଖୁଛି, ବହୁତ ବଢ଼ିଆ ବନେଇଛି ଲଭ୍ୟ।
ମୋର ଚାରିଟା ଚାରିଟା।
ଏଇଟା ଗୋଟେ ବନେଇଛି, ଆଉ ଗୋଟେ
ଫ୍ରେଣ୍ଡସ୍, କହିଏ ତମେ କରିପାରୁଛ ନା ନାଇଁ?
ଲଭ୍ୟ ଦେଖ କରି। ହଁ, ପଡ଼ିଗଲା। ହଁ, ହେଲା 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 ହେଲା, ମସ୍ତ କରୁଛେ। କାହିଁକି ଆଉ ଗୋଟେ ଫ୍ରେଣ୍ଡ, ସେଇଟା ଏଇଟା ଅଲଗା କଭର କରାହେଇଥିଲା, ବଟ୍ ସର୍କଲ ଏମିତି ପ୍ରିଣ୍ଟ ଆଉଟ୍ ବାହାର କରି ଏଠି ପକେଇବାକୁ ପଡ଼ିବ, ତ ଏମିତି କରାହେଇଛି। ବହୁତ ବଢ଼ିଆ ବନିଛି। ହବ ଯଦି ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇଦେବି ଆଉ କୋଉଟା କ'ଣ ଲଗା ହେଲା ଇଲେକ୍ଟ୍ରୋନିକ୍ ଜିନିଷ। ଦେଖ ତ, ଘର ଦିୱାଲି ଆଗରୁ ଗୋଟେ ବହୁତ ବଢ଼ିଆ ଜିନିଷ ଆସିଗଲା ଘରକୁ ନା, ବହୁତ ଖୁସି ଲାଗିଲା। ଆଉ ବହୁତ ଦିନରୁ ଏବେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଚାଲନ୍ତୁ, ମୁଁ ସେଇଟା କ'ଣ କହୁଛି ଦେଖୁଛ। ଆଉ ଆଜି କ'ଣ ଯେ ସକାଳେ ବି ରୋଷେଇ ଥିଲା, ଭିଡ଼ିଓ ତ ବନେଇ, ମୁଁ ସ୍କୁଲ ପଳେଇଥିଲି। ସକାଳେ ମୁଁ ପୋହା ବନେଇଥିଲି, ହଜବେଣ୍ଡ ଆଜି ବନେଇଥିଲେ। ହଜବେଣ୍ଡ ଯଦି ଥିଏ ନା, ମୋତେ ଭଲ ଲାଗୁଥିବ ବୋଲି ଟିକେ ଜ୍ୱର ଜ୍ୱର ହେଉଛି ତ ଜ୍ୱର ଛଡ଼ା ବାହାରେ। ତ ଆଜି ହଜବେଣ୍ଡ ଡାଲି ବି ବନେଇଥିଲେ, ଚାରୁ ବନେଇଥିଲେ, ଆଉ ବୋଇତଳୁ, ଓଲ, ଆଳୁ ଭଜା।
ମୁଁ ବେଶୀ ଖାଇଲିନି।
ଆଉ ଲବ୍ୟକୁ ଆଜି ବେଶୀ ଭଲ, କାହିଁକି ଫ୍ରେଣ୍ଡସ୍, ଏବେ ତାର କେମିତି ଚାଲିଲା ନା, ସକାଳୁ 8ଟାରୁ କ୍ଲାସ୍ ଷ୍ଟାର୍ଟ ହେଉଛି, 8ଟାରୁ 10ଟା, ତାପରେ 11ଟାରୁ ଘଣ୍ଟେ, ଆଉ ଥରେ 3ଟାରୁ 5ଟା। ଆଜି ଖାଲି ଥିଲା ଇଏ କ'ଣ ଯେ ଆଜି ସରିଲା ଜଲ୍ଦି 3ଟାରୁ 4ଟା, ନହେଲେ ତ ବାକି ଦିନ ପୁରା ତ ସେ ପୁରା ବୋର୍ ହେଇଯାଇଥିଲା ବହୁତ ବୋଲେ ତାକୁ ମଜା ଆସୁଥିଲା, ବଟ୍ ବସିକିରି ପୁରା ସବୁ କରିବାକୁ ଥିଲା। ତ କାଲି ତାଙ୍କର ବହୁତ ବଢ଼ିଆ ବଢ଼ିଆ କବିର ଦୋହା ସବୁ ବହୁତ ଜିନିଷ ୟାଦ କରା, ସେ ବହୁତ ଏକ୍ସାଇଟେଡ୍ ବି ଥିଲା। ତ ଚାଲନ୍ତୁ, ପରେ ଆପଣ ସାଙ୍ଗେ ମିଶି ଇନଷ୍ଟଲ୍ ହେଇସାରିଲେ।
ଆଉ ଆଜି ପଡ଼ିଗଲି।
ପଡ଼ିଗଲୁ କୋଉଠି?
ଘରେ ଆଗା।
କେତେବେଳେ?
ଏଇଟା ଦେଖ ନା, ଏଇଟା ଦେଖ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଇନଷ୍ଟଲ୍ କରିବାକୁ ପଳେଇ ଆସିଥିଲେ। ତ ଫ୍ରେଣ୍ଡସ୍, ଆମର ଘରକୁ ନିଆହେଇଥିଲା ନୂଆ, ଆପଣମାନେ ଯାହା ଦେଖିକି ଜାଣିଦେଇଥିବେ, ଲିପ୍ ଗୋଟେ ଫିଲ୍ଟରଟା ଯେଉଁ ଆରର। ତ ଆଗରୁ ଯେଉଁ ଥିଲା ଫ୍ରେଣ୍ଡସ୍, ଆମର ସୋସାଇଟି ହିଁ, ମତଲବ ଯେଉଁ ବିଲ୍ଡର ଥିଲା ସିଏ ହିଁ ପ୍ରୋଭାଇଡ଼ କରିଥିଲା।
तो फिर दोनों नया स्क्रू लगा रहे हो ना?
ତ ସେଇଟା ଟିକେ ଖରାପ ହେଇଯାଇଥିଲା ଫ୍ରେଣ୍ଡସ୍, ମଝିରେ ପାଣିର ବହୁତ ପ୍ରୋବ୍ଲେମ୍ ଥିଲା, ପାଣି ଖରାପ ଆସୁଥିଲା, ସେଥିପାଇଁ ନୂଆ ଟିକେ ନେବାକୁ ପଡ଼ିଲା।
तो फिर बीच में डाल दो।
ତ ନେଇଗଲୁ, ଦିୱାଲି ପୂର୍ବରୁ ଆସିଲା। ତ ଏଇ ମାସରେ ଫ୍ରେଣ୍ଡସ୍ ବହୁତ ସାରା ଖର୍ଚ୍ଚ, ମତଲବ ଗୋଟେ ଟିଭି। ଫ୍ରେଣ୍ଡସ୍, ଆମର ନ୍ୟୁ ଫିଲ୍ଟର କ'ଣ ହେଇଗଲା, ଇନଷ୍ଟଲ୍ ହେଇଗଲା ନାଇଁ? ତ ହଜବେଣ୍ଡ ଆଣି ମିଠା ଆଣି ଏଠି ହେଇଗଲା।
ପାଣି କେମିତି କାଢିବେ?
ପାଣି କେମିତି କାଢିବା? ଏଇଟା ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ଭରା ହେଲା ତ।
ଚାଲୁ ରଖିବ କି ଖାଲି?
ନାଇଁ, ଫାର୍ଷ୍ଟ ଟାଇମ୍ ସବୁ ଜାଗା ପାଣି କାଢିଦେବା ନା ନିଜେ।
ଦେଖ, ବନ୍ଦ ହେଇଗଲା।
ଏଟା ଖାଲି ଚାଲୁ ରଖିଥିବେ ଗାଡ଼ି।
ଏଠି ଫୁଲ୍ ହେଇଗଲେ ଫ୍ରେଣ୍ଡସ୍ ନିଶାନ ଆସୁତ ଅଟୋମେଟିକ୍ ବନ୍ଦ ହେଇଯାଉଛି। ଆଗେ ବି ଆମର ବ୍ଲାକ୍ ଥିଲା, ଏବେ ବି ବ୍ଲାକ୍ ନା?
ଏବେ ମିଠା।
ଫ୍ରେଣ୍ଡସ୍, ଆଜି ମିଠା ଆସିବ, ମିଠା। ନା ନାଇଁ?
ତା ଭିତରେ ମିଠା ପକେଇଦେଲା।
ହଁ, ମିଠା ଆଣିକି ସେ ଫିଲ୍ଟରରେ ପକେଇ ଦେଇ ଫିଲ୍ଟରରୁ ମିଠା ବାହାରିବ ପାଣି।
ଭିତରେ। କିଛି ନା, ଆମେ ତମେ ସେମିତି ତମକୁ ପାଣି କାଢିଦବ, ମିଠା ଗୋଳେଇ ଦେଇଦବ, ପ୍ରଧାନ ବୋଲେ ଆମକୁ ଦିଆ ହେଇଯିବ, ଟିକେ ହବ। ଆଉ ଆମେ ମିଠା ଖାଉ ଅଲଗରେ, ମୁଁ ଆଉ ମୋ ଦି ପୁଅ, ଏକଦମ ସ୍ପେଶାଲ ମିଠା ନା ଫ୍ରେଣ୍ଡ। ଦିୱାଲି ଆଗରୁ ନୂଆ ଘରୁ ସାମାନ ଆସିଲା। ଆଉ ଫ୍ରେଣ୍ଡସ୍, ଏଇଠି ନା ଆମର ଇଲେକ୍ଟ୍ରିକ ସାମାନ ବି ଫାର୍ଷ୍ଟ ଟାଇମ୍ ଆଇଲା ନୂଆ, ଏ ନୂଆ ଘରୁ ଆଇଲା ପରେ ଖାଲି ଓଭନ ହେଇଥିଲା, ଆଉ ସବୁ ପୁରୁଣା ଆଇଛି ସାମାନ। ହଁ, ଆଉ ଏଇଟା ହେଲା ଫ୍ରେଣ୍ଡ ଅଛି।
ଆଚ୍ଛା, ଚିମନିଟା କୁଆଡେ ପଳେଇଲା?
ହଁ, ଚିମନି ନୂଆ, ମୁଁ ଚିମନିଟା ଭୁଲିଆ ଯାଇଥିଲି। ଆଉ ଆମର ଓଭନ ନୂଆ ଥିଲା ଏ ଘର ଦିଟା। ଆଉ କଣ, ଆଉ ଏଇଟା ଛୋଟ ଛୋଟ ପୁଅ ଦେଖିବାକୁ ଲାଗିଲା, ଏଇଟା ଇଲେକ୍ଟ୍ରିକ ନୂଆ ଥିଲା। ହଉ ଠିକ ଅଛି, ତିନିଟା, ଏଇଟା ଚଉଥା। ନାଇଁ ଫ୍ରେଣ୍ଡ, ସେଇଟା ଏ ଫାର୍ଷ୍ଟ। ସେଟା ସବୁ ଯେବେ ଘର କାମ ହେଲା ତା ଆଗରୁ ବୁକ୍ କରାହେଇଥିଲା ନା, ଏଇଟା ବି କରାହେଇଥିଲା, ସେଇଟା ବି କରାହେଇଥିଲା। ଏବେ ହଜବେଣ୍ଡ ସେ ଖୁସିରେ ଟିକେ ଚା ପିଲେଇ କହୁଛନ୍ତି।
ଆଚ୍ଛା।
ଚା ପିଲେଇ ନା।
ନୂଆ ଫ୍ୟାନ୍।
ଫ୍ୟାନ୍ ହେରିକା ନାହିଁ, ରୁହ ଟିକେ ସା। ଏବେ ହଜବେଣ୍ଡ ଚା।
ଲ୍ୟାପଟପ୍।
ଲ୍ୟାପଟପ୍ ନିଜକୁ ପଢିବା ପାଇଁ, ଘର ପାଇଁ ଥୋଡି ସେଟା କିଛି। ଫ୍ରେଣ୍ଡ, ସାମାନ ତମେ ଚା କର ଫ୍ରେଣ୍ଡ, ଚା ବନେଇ ଦେ ମିଠା, ତାପରେ ଇଭିନିଂ ମିଠା ଆଣିବ ପକ୍କା। ଆଉ ସେଦିନ ଫ୍ରେଣ୍ଡସ୍ ଲାଷ୍ଟ ଟାଇମ୍ ବି ଯାଇଥିଲୁ, ଗଲାବେଳୁ ମତେ ନା ସେ ମିଠା ଖାଇବାକୁ କି କି ଲଡୁ ଥିଲା ଦେଇଥିଲେ, ମୋତିଚୁର ଲଡୁ, ବଡ ହେଲା ସରିଯାଇଛି, ତା ପାଖରେ ଦିଟା ହିଁ ଥିଲା।
ଆଜି ମୋତିଚୁର ଲଡୁ ଆଣିବା ଆଜି।
ଚାଲନ୍ତୁ, ଲଭ ପଢେଇ ଯାଉଛି। ହଜବେଣ୍ଡ ଚା ବନାଏ ନା। ଗୋଟେ ଥର ପାଣି ଖାଲି ହେଇଲା କି ଫ୍ରେଣ୍ଡସ୍, ପାଣି ଭରି ହଉଛି।
सस्ता वाला तो 5-6 हजार से या 15 लीटर।
ସେ 15 ଲିଟର ପିଅ, ବସେ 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 ପିଏ।
ଏକ ମିନିଟ, ଏକ minute तो ଫାର୍ଷ୍ଟ ଲିଭ୍ ପିଓର ୱାଟର।
First-
हाँ, मैं पीऊंगा।
हाँ, मैं पीऊंगा।
मैं पीऊंगा।
हाँ, ପି।
फर्स्ट।
ଫ୍ରେଣ୍ଡସ୍, କେତେ ଏକ୍ସାଇଟେଡ ଦେଖ। ଆରେ ପଡିଯିବ।
ତମେ ହସୁଛ କିସ୍ ପାଇଁ?
ମୁଁ କୋଉଠି ହସିଲି? ମୁଁ ହସୁନି କିଛି ନାହିଁ, ନିଜେ ତାକୁ ହସ ଆସୁଛି ବହୁତ। ହଁ, ପି, କି ଲାଗୁଛି?
मतलब पीनिया।
ହଁ, ପି ଦେ, ମୁଁ ପିଉଛି ଦେ।
ତମେ କିଛି ହୋଟେଲର ୱାଟର ଭାବୁଛ କି?
ହୋଟେଲ ୱାଟର ତ ଫ୍ରେଣ୍ଡ।
ହୋଟେଲର ୱାଟର ନର୍ମାଲ ହଉଛି ନା ଦେବେଶ ନର୍ମାଲ।
ବଢିଆ ଟେଷ୍ଟି ହେଇଛି।
ମିଠା ଆସିନି କି ସେଠାରେ ଚିନି ପକେଇ
ଚିନି ହଜବେଣ୍ଡ ଟିକେ ମିଠା ପକେଇଦେଲ ନା କଣ, ଗୁଡ ନା ମିଶ୍ରି?
ମିଶ୍ରି।
ମିଶ୍ରି ଫିଲ୍ଟର ଭିତରେ ତ ସବୁଦିନ ମିଶ୍ରି ବାହାରିବ, ମିଶ୍ରି ପାଣି।
मिश्री पानी जैसा आता ना।
ଲଭ୍ୟ ପିଲାନି, ମତେ ସବୁ ମୁଁ ପିଇଦେଲି।
ଗ୍ୟାସ୍ ସେପଟେ ପିଇଲି। ମୋ ପାଇଁ ଏବେ ଆଣ ସେକେଣ୍ଡ ଗ୍ଲାସ।
ହଁ। ଏବେ ହେଲେ ସେଇଠି ଇଣ୍ଡିଆରେ ଲାଗିଛି ନା ବୁଏ। ତ ଫ୍ରେଣ୍ଡସ୍, ପଳେଇ ହେଲା ଚାଏ। ବହୁତ ଦିନ ପରେ ଚାଏ ହଜବେଣ୍ଡ ମୋର ସାଥିରେ ପିଇଲୁ। ତ ଫ୍ରେଣ୍ଡସ୍, ଫୁଟା ଚଣା ଆଉ ଏଇଟା ହେଉଛି ଭୁଇଁଚଣାର କ'ଣ ହବ, ଭୁଇଁଚଣା, ରୋଷ୍ଟେଡ୍ ଭୁଇଁଚଣା ନା?
Peanut, roasted peanut.
Roasted peanut, ଆଚ୍ଛା।
ଏଇଟା ମୋର।
ତ ଫ୍ରେଣ୍ଡସ୍, ଲଭ୍ୟ ପଳେଇଥିଲା ଖେଳିବାକୁ, ଯାଇଛି ଆସିନି। ଲଭ୍ୟ ଆଉ ଲିଜୁ ଆଇଲେ କ୍ଷୀର ପିଏ ମିଶିକି ଦି ଭାଇ। ହଜବେଣ୍ଡ ମୁଁ ଟିକେ ଚା ପିଉଛୁ, ବହୁତ ଦିନ ହେଲା ପିଇନଥିଲୁ, ଆପଣଙ୍କ ସାଙ୍ଗରେ ବି ପିଇନଥିଲି, ବହୁତ ଦିନ ହେଲାଣି। ଭିଡ଼ିଓ ଯେଉଁ ମମି ଥିଲା ସେଗୁଡ଼ା ହିଁ ପକେଇଥିଲି। ତ ଇଭିନିଂରେ କିଛି କରିବାର ନାହିଁ, ତ ପକେଇନି, ଦେହ ଭଲ ନଥିଲା ବହୁତ ଦିନ ହେଲା। ତ ଚା ପିଏ ଆଜି ଆପଣଙ୍କ ସାଙ୍ଗରେ। କାଢ଼ନ୍ତୁ, ମୋତେ ବିସ୍କୁଟ୍ ଖାଇବାର ଥିଲା ଆକ୍ଚୁଆଲି, ହଜବେଣ୍ଡ ନାଇଁ କରୁছে। ତ ମୋତେ ଦେଖିଲି ଚଣା ଆଉ ସେଇଟା ହେଉଛି ରୋଷ୍ଟେଡ୍ ଭୁଜିଆଟା ବହୁତ ବଢ଼ିଆ ଲାଗୁଛି ନା? ହଳଦୀରାମର ଥିଲା କି ନା କାହିଁର?
ନା, ସେଟା
ବିକାନି।
ହଁ।
ବିକାନା କାର ମସଲା ହେଲେ ମସଲା ପୁରା ଏକଦମ କୋଟେଡ୍ ହେଇକି ଅଛି।
ବିକାଜି।
ବିକାଜି ଭୁଜିଆ। ଆଉ ଏ ରୋଷ୍ଟେଡ୍ ଚଣା, ରୋଷ୍ଟେଡ୍ ଚଣା ଯାହା ବି ବଡ଼ ଗୁଡ଼ ସାଙ୍ଗରେ ବହୁତ ଭଲ ବୋଲେ ଆଇରନ୍ ଇଏ ହେଉଛି ନା ବଢୁଛି ମତେ, ବଟ୍ ମତେ ଏବେ ଗୁଡ଼ ସାଙ୍ଗରେ ଖାଇବାକୁ ଇଚ୍ଛା ହଉନି। ତ ମୁଁ କହିଲି ଚା ଆଣି ଖାଇବା, ଆଉ ଟାଇମ୍ ହିଁ ହଉନି ଖାଇବାକୁ ନା ନାଇଁ। ହଜବେଣ୍ଡ ଚା, ତ ଚାଲନ୍ତୁ ଚା ପିଉଛି ବି ଆପଣଙ୍କ ସାଙ୍ଗରେ ମିଶୁଛି। ଗାଁରେ ବର୍ଷା ହଉଛି ଆଜି। ତ ଫ୍ରେଣ୍ଡସ୍, ଆମର ଯାହାର ଘର ଦିଆହେଇଛି ନା, ମତଲବ ଗାଁରେ ବନେଇବା ପାଇଁ, ମୁଁ ଆପଣଙ୍କୁ ଦେଖି ଆମର ଘର କାମ କେତେ ଦିନ ଯାଏ, କେତେ ଦୂର ଯାଏଁ ଗଲାଣି। ଆକ୍ଚୁଆଲି ଏବେ କେବେଠୁ?
ଲଘୁଚାପ ଷ୍ଟାର୍ଟ ହବ। ଆଜି ତ ଲଘୁଚାପ ଆସିବ ବୋଲି କହୁଥିଲା।
ଆଚ୍ଛା।
ସେଥିପାଇଁ ବର୍ଷା ହଉଛି।
ତ ମୁଁ ଦେଖେ ଆପଣଙ୍କୁ ଆମ ଘର କାମ। ଫ୍ରେଣ୍ଡସ୍, ଏବେ ପୁରା ସିଚୁଏସନ୍ ଜାଣିଥିବେ ତ ବହୁତ ଦିନ କାମ ବନ୍ଦ ଥିଲା, ତ ବେଶୀ କିଛି କାମ ହିଁ ଯେତିକି ହେଇଛି ମୁଁ ଆପଣଙ୍କୁ ଦେଖେ। ଯାଆନ୍ତୁ ଚାଏ, ଆପଣ ସମସ୍ତଙ୍କୁ ଚାଏ ନା।
ଫ୍ରେଣ୍ଡସ୍, ଏବେ ଯାଉଛୁ ମିଠାଇ।
ଦେଖ।
ଫେର ସେତିକି ମିଠାଇ ଅଛି। ଏଟା ଅଞ୍ଜିର ନା? ଆମେ ସେଟା ଅଞ୍ଜିର। ଏଗୁଡ଼ା କୋଉ ମିଠାଇ ଜଣା ନାହିଁ। ତାପରେ କ୍ରିମ୍ ପଡ଼ାଇଛି, ସବୁ ଅଛି।
नायलॉन बोले तो वो कचेरी चाहिए, ठीक है। पापड़ी कौन सा भेजा?
ତ ଫ୍ରେଣ୍ଡସ୍, ମମି କିଣୁଛନ୍ତି ସେଠି ମିଠାଇ ଆଉ ମୁଁ ଖାଉଛି ଚକୋବାଇଟ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କିସ କରୁଛନ୍ତି ଦେଖିବା। ମତେ ନା ଟିକେ।
ଲଭ୍ୟ ପଡ଼ିଗଲା।
ଭିଡ଼ିଓ କାଟୁଥିଲେ ହୁଣ୍ଡିରେ ପଡ଼ିଗଲେ ଏବେ।
ଲାଇଟ୍ ମସ୍ତ ହେଇଛି ନା? ତାର ଗାଡ଼ିରେ ଦେଖ ନା। ଚାଲ, ବସ ବସ ବସ, ଯିବା।
ଆయ్ୟୋ।
ଆಯ್ୟೋ, ଚାଲ ଚାଲ ଚାଲ।
ମୋ ଯାଉଛି ଡରେ।
ତ ଫ୍ରେଣ୍ଡସ୍, ଫଟାଫଟ ଘରକୁ ଆସିଲି, ରୋଷେଇ ଷ୍ଟାର୍ଟ କରିଦେଲି। ଭୁଜିଆ ନାହିଁ, ଅଣ୍ଡା କ୍ରମ୍ବଲ ବି କହିପାରିବା। ବାସ୍ ଟିକେ ସୋରିଷ ତେଲରେ ବହୁତ ପସନ୍ଦ, ବହୁତ ପସନ୍ଦ। ତ ସୋରିଷ ତେଲ ଆଉ ଟିକେ ପକେଇଥିଲି, କ'ଣ ଯେ ଲୁଣ ପକେଇଥିଲି ସ୍ୱାଦ ହିସାବରେ। ବାସ୍ ଲାଷ୍ଟରେ ବ୍ଲାକ୍ ପେପର।
ନା।
ଟିକେ, ହଁ, ହଳଦୀ ଗୁଣ୍ଡ ବି ଫ୍ରେଣ୍ଡସ୍ ପକେଇଥିଲି ବାସ୍।
ସେତିକି ଫୋକସ୍।
ଏବେ କରୁଛନ୍ତି ଏମାନେ ଖା ମୁଁ ନାଇଁ କି ଅଟା ପୁରଉଛନ୍ତି ଫ୍ରେଣ୍ଡସ୍। ଅଟା ନା ସେଟା ଗ୍ରାଇଣ୍ଡ କରି ଅଣା ହେଇଥିଲା, ତ ସେଇଟା
ସେତିକି। ହଁ।
କିନ୍ତୁ ୟମି ସିମ୍ପଲ୍। ଲିଜୁ, ଅର୍ଗାନୋ ପକେଇବା କିରେ? ତ ଫ୍ରେଣ୍ଡସ୍, ଲାଷ୍ଟ ଟିକେ ପକେଇବା ଅର୍ଗାନୋ।
ସେତିକି ରଖ। ନାଇଁ, ଏତିକି ରଖ, ରହିବନି।
ହଜବେଣ୍ଡର ମୋ ପାଇଁ ଅଛି ଆଲୁଡ଼ି ଭଜା ଫ୍ରେଣ୍ଡସ୍, ଆଉ ଟିକେ ଡାଲି ଚାଲ। ତ ଚାଲନ୍ତୁ ଖାଇବା। ଚାଲନ୍ତୁ ଫ୍ରେଣ୍ଡ, ସବୁ କାମ ସରିଲା। ମୋତେ ବହୁତ ନିଦ ଆସୁନି, କାହିଁକି ଅଲରେଡ଼ି ହେବାକୁ ଆସିଲାଣି 12ଟା। ଲଭ୍ୟରା ଶୋଇଲେଣି। ସେଠି ସେ କ'ଣ ଯେ ଭିଡ଼ିଓ ବାହାର କରୁଥିଲେ, ସେଠି ପଡ଼ିଗଲା ଫ୍ରେଣ୍ଡସ୍। କ'ଣ ଯେ ମିଠା ଦୋକାନରେ ଟିକେ ତଳୁ ଗୋଟା ଥିଲା, ସିଏ ଦେଖିନି ଭଲ ଭାବେ। ଆଉ ପୁରା କ'ଣ ଯେ ଏବେ ଦିୱାଲି ପାଇଁ ପୁରା ଡେକୋରେସନ୍ କରିଛନ୍ତି ନା, ପୁରା ତଳେ କାର୍ପେଟ୍ ଟାଇପ୍ର ପକେଇଛନ୍ତି। ତ ସେଇଠି ଆଉ କ'ଣ ଯେ କହୁଥିଲି, ଖାଇସାରିଲି। ତ ଫ୍ରେଣ୍ଡସ୍, ଯେଉଁଟା ଥିଲା ସକାଳୁ ସେଇଟା ଖାଲି ଦି ପୁଅ ପାଇଁ ବନେଇଥିଲି। କ'ଣ ଯେ କହିଲି, ଅଣ୍ଡାର ଇଏ ବନେଇଥିଲେ, ଅଣ୍ଡା ଭୁଜିଆ ଟାଇପ୍ର। ଆଉ ଆପଣ ସମସ୍ତଙ୍କୁ ଆମର ଆଜି ଘରକୁ ନୂଆ ଆସିଲା ବୋଲି ମିଠା ମୋତିଚୁର ଲଡୁ। ତ ଫ୍ରେଣ୍ଡସ୍, ଆମର ଏଇଠି ବି ଲଡୁ ମିଳୁଛି ଟିକେ ଡ୍ରାଏ, ତ ଏ ଲଡୁଟା ମୋତିଚୁର ନା ବହୁତ ଭଲ ଲାଗୁଛି, ତ ମୁଁ କହିଲି ସେଇଠୁ ଆଣିବା। ତ ଆପଣ ସମସ୍ତଙ୍କୁ, ତାପରେ ମୁଁ ସମସ୍ତେ ଖାଇସାରିଲାଣି, ମୋର ଭାଗଟା ଥିଲା। ଲିଜୁ ଖାଇଲାନି, କହିଲା ମୁଁ ସକାଳୁ ଖାଇବି। ଆମେ ସମସ୍ତେ ଖାଇଲୁ, ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କିଛି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଲଡୁ କେମିତି ଲାଗିଲା କହି ଆଉ କ'ଣ ଯେ ये जो ଫିଲ୍ଟରଟା ନା ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମତଲବ ଲିପ୍ ପିଓର ଆଣିଲୁ। ଆଗରୁ ଆମ ସେ ଘରେ ଏକ୍ୱାଗାର୍ଡର ଥିଲା ଆଉ ମଣ୍ଟର ବି କେଣ୍ଟର ଅଛି। ତ କେଣ୍ଟର ଆଣିଥାନ୍ତୁ, ବଟ୍ ସେଇଟା ଫ୍ରେଣ୍ଡସ୍ ଆମର ସେଇଠିକି ଫିକ୍ସ ମତଲବ ଯୋଉ ତାର ଲେନ୍ଥ ବେଡ୍ ଦେଖିଲୁ ନା, ତ ବିଲକୁଲ ବି ଆମର ସାଇଡ଼୍ରେ ବସି ନଥାନ୍ତା, ସେ ଡୋରଟା ଖୋଲା ରହିଥାନ୍ତା। ତ ଏଇଟା ବି ଫ୍ରେଣ୍ଡ ଯଦି ଯୋଉ ପାଣି ବାହାର କରି ନା ଯଦି ଉପରକୁ ଥାନ୍ତା ନା, ତ ଏଇଟା ବି ପଡ଼ିନଥାନ୍ତା, ବଟ୍ ଏଇଟା ଟିକେ ସାଇଡ୍ ହେଇ ରହୁଛି ତ ଭଲ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମୋତେ ବହୁତ ନିଦ ଲାଗିଲା, ଚଷମା ବାହାର କରିଦେଇଥିଲି, ସେ ପାଇଁ ମୁଁ କହିଲି ଏଣ୍ଡ କରିନି ଭିଡ଼ିଓ, ଭୁଲି ଯାଇଥିଲି। ତ ଚାଲନ୍ତୁ, ଏଣ୍ଡ କରୁଛି, ରଖିଲେ। ଏବେ ବିରି ହେରିକା ବଟା ହେଲା କାଲି ଫ୍ରେଣ୍ଡସ୍ ଦୋସା କରି, ତ ବଟା ହେଲା। ହଜବେଣ୍ଡ ସାର୍ ଟିକେ ସଫା କରୁଛନ୍ତି, ମୁଁ କହିଲି ମୁଁ ପୁରା ଟାୟାର୍ଡ ହେଇଗଲାଣି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି କିଛି ବି ଭଲ ଲାଗେ ଜିନିଷ ତ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ। ଫ୍ରେଣ୍ଡ ହେଇଛନ୍ତି ଯଦି ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପାଇ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, bye bye, good night, take care, lots of love. ଆଉ ଦିୱାଲି ପାଇଁ କ'ଣ କ'ଣ କରୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଯଦି କିଏ କ'ଣ ନୂଆ ଜିନିଷ କିଣିଛନ୍ତି ଘର ପାଇଁ ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ବାଏ।